ହଁ।
କିଏ କାର ଗାଡ଼ି ଦଉଥିଲା, କିଏ କାର ସାଇକେଲ ଦଉଥିଲା, ତ କିଏ କାର ମେସିନ୍ ଦଉଥିଲା।
ନାଇଁ ଧୋଇବେ କାଁ ବୋ?
ମୁଇଁ ମୋବାଇଲ ଧୋଇଦେଲି ବୋ।
କାଁ ବୋଇଲୁ?
ମୋବାଇଲ ଧୋଇଦେଲି।
ମୋବାଇଲ ଧୋଇଦେଲୁ ବେଟା, ମୋବାଇଲ କିଏ ଧୋଇସି? ତୁଇ ଭକୁଆଟେ।
ଶୁନ ତ।
କାଁ ହେଲା ବୋ?
ମୋବାଇଲ ତୋରଟା ଥିଲା ବୋ।
କାଁ ବୋଇଲୁ?
ମୋବାଇଲ ତୋରଟା ଥିଲା।
ଜୁହାର, କୋଶଲ ପହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା।
ଆମେ ଭିନ୍ନ ଭିନ୍ନ ପ୍ରକାରର କଳା ଦେଖୁଛୁଁ। କଳାର ଧର୍ମତା ତ ହେଲା ମନୋରଞ୍ଜନ କରବାରଟା। ତ କେତେଟା କଳା ଅଛେ ଯେନ୍ଟାକି ଟିକେ କୌତୁକିଆ ଧର୍ମୀ, ତାହାକେ କୌତୁକିଆ କଳା ବୋଲିକିରି ଆମେ ନେଇପାରୁ। ବିଶେଷ ଭାବେ ଏଇଟା ମନୋରଞ୍ଜନ କରସି ଦର୍ଶକମାନଙ୍କର। କୌତୁକିଆ କଳାମାନଙ୍କର ଭିତରୁ ସୋର ପଡ଼୍ସି ପୁତ୍‌ଲି ନାଟକେ। ପୁତ୍‌ଲି ନାଟ ଯେ ଦେଖଉଥିଲା, ଯେ ପ୍ରଦର୍ଶକ ସେ ଭିତରେ ରହିଯାଉଥିଲା, ତାହାକେ ଆମେ ଦେଖି ନାଇଁ ପାରୁଥାଇ, ଦେଖୁଥିଲା ପୁତଲିମାନଙ୍କୁ। ଆଉ ଗୋଟେ ପୌରାଣିକ କଥାବସ୍ତୁ ହେଲା କି ଗୋଟେ ପପୁଲାର ଗଳ୍ପ ହେଲା, ତାହାକେ ନେଇକିରି ସ୍କ୍ରିପ୍ଟ ଲେଖା ହଉଥିଲା, ପୁରୁଷ କଣ୍ଠରେ, ନାରୀ କଣ୍ଠରେ ସେଟାମାନଙ୍କୁ ପଢ଼ା ହଉଥିଲା, ଆଉ ସୁନ୍ଦର ଭାବେ ପୁତଲିମାନଙ୍କୁ ନୃତ୍ୟାଭିନୟ କରା ହଉଥିଲା, ତାହାକେ ଦେଖିକିରି ମନୋରଞ୍ଜନ ହଉଥିଲା। ଆଜି ଏନ୍ତା ଗୋଟେ କଳାକେ ନେଇକିରି ଆମର ଇ ଚର୍ଚ୍ଚା। ଆଇସନ୍ ଜଣେ କଳାକାର। ଭାଇ, ଆପଣ ନାଁ କାଣା?
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ଆନନ୍ଦ ଠେଲା।
ଆଚ୍ଛା, ଆପଣ କେତେ ଦିନ ହେଲା ଏଇ ଭେଣ୍ଟ୍ରୋଲୋଜି କରି ଆସୁଛନ୍?
ଏଇଟା ତ ବେଶୀ ଦିନ ନି ହେବାର ଆଜ୍ଞା, ଏଇଟା କିଛି ନି ହେଲେ ବି ଇ 4-5 ମାସ ହଉଛେ। ଏଇଟା ଯେନ୍ଟା କରୁଛେ, ମୁଇଁ ଷ୍ଟାର୍ଟ କରିଛେ ଯେନ୍ଟା।
ଆଚ୍ଛା, ଏତେ ଗୁଡ଼ାଏ କଳା ଆମର ରହିଛେ, ବାଦ୍ୟ ହେଲା, ନୃତ୍ୟ ହେଲା, ମ୍ୟାଜିକ୍ ହେଲା, ଆଉ ବିଭିନ୍ନ ଜିନିଷ ଆମର ମାନେ ଅଛେ ଏଇ ଅଞ୍ଚଳରେ।
ଆଜ୍ଞା।
ତ ଏଇ ଭେଣ୍ଟ୍ରୋଲୋକିଟାକେ ଆପଣ କାଁ ହେଲା ଯେ ପସନ୍ଦ କଲେ?
ନାଇଁ, ଦେଖୁନ୍, ଏଇଟା ଯେନ୍ଟା 10-15 ବର୍ଷ ଆଗରୁ ବହୁତଟେ ଚାଲିଥିଲା, ହେଲା, ଲୋକ ବି ସେଟା 10-15 ବର୍ଷ ଆଗରୁ ଦେଖୁଥିଲେ। ମୁଇଁ ଦେଖିଲି ଇ କଳାଟା ଲୁକି ଯାଇଛେ। ତାପରେ ମୁଇଁ ଭାବଲି ନାଇଁ ଗା, କେହି ତ ନାଇଁ କରବାର୍, ଇ କଳାକେ ମାନେ କରସି ବୋଇଲି, ଆର୍ ମୁଇଁ ତାପରେ କଲି ତାପରେ।
ଇ କଳା ଯେନ୍ ତମେ ଅଭ୍ୟାସ କଲ, ଅଭ୍ୟାସ କରବାର ଚିନ୍ତାଧାରାଟା ତମର ମନକେ କେନ୍ତା କରି ଆସଲା?
ଆଜ୍ଞା।
ତମେ କେନ୍ଟାକେ ଦେଖିକିରି କିମ୍ବା କାଣା ଗୋଟେ ନେଇକି ଅନୁପ୍ରାଣିତ ହେଇଥିବ ଯଦ୍ୱାରା ଏ କଳାଟାକେ ଗ୍ରହଣ କଲ? କେନ୍ ଜିନିଷଟାକେ ନେଇକି ତମେ ଅନୁପ୍ରାଣିତ ହେଲ ଯେ ଇ କଳାଟାକେ ମୁଁ ଗ୍ରହଣ କରମି ବୋଲିକିରି?
ନାଇଁ, ଏଇଟା ଆକ୍ଚୁଆଲି ଆମର ଇଣ୍ଡିଆର ବି ବହୁତ ଲୋକ କରୁଛନ୍ ଆଜ୍ଞା। ହେଲା, 10 କହିଲି ନା, 10-15 ବର୍ଷ ଆଗରୁ ବହୁତ ଚାଲିଥିଲା।
କରୁଛନ୍।
ବାକି ମୁଇଁ ଓଡ଼ିଶାରେ ତ କିଏ ଜାନେ, ମୁଇଁ ନାଇଁ ଦେଖବାର୍ ତାର୍, ବାକି କରୁଥିବେ, ମୁଇଁ ନାଇଁ କହବାର୍, ମୁଇଁ ପହେଲା କଲି। ବାକି ପଶ୍ଚିମ ଓଡ଼ିଶାରେ ଏବେ ତ ଇ ଭିଡ଼ିଓ ଯୋଉମାନେ ପଶ୍ଚିମ ଓଡ଼ିଶାରେ ମୁଇଁ ପହେଲା କଲି ବୋଲିଆ ଲାଗୁଛେ ମତେ।
ହଁ, ଠିକ୍।
ବୁଝିଲେ କି ନି? ବେଲେ ହେଟା ଆଉ ଯେନୁ, ଆଚ୍ଛା, ଗୋଟେ ମୁମ୍ବାଇର ଜଣେ କରୁଥିଲେ ରାଜା ଆଣ୍ଡ ରେଞ୍ଚୋ ବୋଲି, ଆକ୍ଚୁଆଲି ତାହାକୁ ଦେଖିକରି ମୁଇଁ ପ୍ରଭାବିତ ହେଲି। ରାଜା ଆର୍ ରେଞ୍ଚୋ ମୋର୍ ଗୁରୁ ବୋଇଲେ ଜଣା ପଡ଼ବା। ତାର୍ ନାଁ ହେଥିଲାଗି ମୁଇଁ ରେଞ୍ଚୋ ରଖିଛେଁ।
ରେଞ୍ଚୋ ରଖା।
ତାର୍ ନାଁ ରେଞ୍ଚୋ ରଖା ହେଇଛେ।
ହଁ, ହଁ।
ସେ ରାଜା ରେଞ୍ଚୋ ଯେନ୍ତା ଦେଖିଲି, ସେ କମେଡି କରସନ୍ ବେଲେ ମୁଇଁ ଭାବଲି ଇତାର ପୁରା ଆଡ୍ ମାନେ ଦେଖିବେ, କିଛି ନା କିଛି ଏନ୍ତା ବେକାରିଆନି ଗୋଟେ ମେସେଜ ଥିବା। ମୁଇଁ ଭାବିଲି କମେଡି ବି ଚାଲବା ଆର୍ ଗୋଟେ ଗୋଟେ ମେସେଜ ଦେମି, ସମାଜକେ ଶିକ୍ଷା ଦେମି, ସମାଜକେ ବଦଲାବାର ଲାଗି। ମୁଇଁ ଯେନ୍ଟା କହିଲେ ତ କେହି ନାଇଁ ଶୁନନ୍। ଏବେ କାଣା ହଉଛି କି ହିରୋଟେ କହିଦେଲେ ସବ୍ ଶୁନିଯିବେ ଆଜ୍ଞା। କହୁଛେ କଥାକେ, ମାନେ ୟୁଟ୍ୟୁବରଟେ ହେଲା ତାରଟା ରେସ୍ପନ୍ସ କରବେ। ବେଲେ ମୁଇଁ ଚିନ୍ତା କଲି ଯେ ମୁଇଁ ଯାହା କହେମି ଇ ରେଞ୍ଚୋକେ ଏକା ବାହାର କରସି ଆର୍ କରସି ଯେ କିଛିଟା ଗ୍ରହଣ କରବେ ବୋଲି।
ନିଜର ବାର୍ତ୍ତାଟା ରେଞ୍ଚୋ ମାଧ୍ୟମରେ ତମେ ସମାଜକେ ଜଣାବାର ଲାଗି ଚାହିଁଛ।
ମୋର ହେଟା ପ୍ରୟାସ ଚାଲିଛେ।
ଆଚ୍ଛା, ଦେଖ, କାଣା କେନ୍ତା ହିସାବେ କରଛ, ଟିକେ ଆମର ଦର୍ଶକ ମାନଙ୍କୁ ଦେଖ।
ହଁ, ଦେଖମା ଆଜ୍ଞା। କାଣା ପିଲା ରେଞ୍ଚୋ, କାଣା ହେଲା ବୋ? ଆରେ କାଣା ହେଲା? କହିଲେ ସିନା ଜାନମି। କାଁ ହେଲା ବୋ?
ଆଜି ତ ବିଶ୍ୱକର୍ମା ପୂଜା ଜାନିଛ?
ହଁ।
କିଏ କାର ଗାଡ଼ି ଦଉଥିଲା, କିଏ କାର ସାଇକେଲ ଦଉଥିଲା, ତ କିଏ କାର ମେସିନ୍ ଦଉଥିଲା।
ନାଇଁ ଧୋଇବେ କାଁ ବୋ?
ମୁଇଁ ମୋବାଇଲ ଧୋଇଦେଲି ବୋ।
କାଁ ବୋଇଲୁ?
ମୋବାଇଲ ଧୋଇଦେଲି।
ମୋବାଇଲ ଧୋଇଦେଲୁ ବେଟା, ମୋବାଇଲ କିଏ ଧୋଇସି? ତୁଇ ଭକୁଆଟେ।
ଶୁନ ତ।
କାଁ ହେଲା ବୋ?
ମୋବାଇଲ ତୋରଟା ଥିଲା ବୋ।
କାଁ ବୋଇଲୁ?
ମୋବାଇଲ ତୋରଟା ଥିଲା।
ଏ ବାବୁଡ଼େଇ ଦେଲୁ ରେ ବୁଆ।
ହସ୍, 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 ହସ୍ ବୋ, ହସ୍।
ଇ ବୁଆ ରେଞ୍ଚୋ, କାଣା ହେଲା ବୋ?
ଆଜି ଦବଲଟା ତୁଲି ଆଇଥିଲେ ବୋ ବହେନ ମାନେ।
ହଁ, ନାଇଁ ତୁଲବେ କାଁ ବୋ, ଭାଇ ଜିଉଁତିଆ ଅଛେ ଆର୍।
ହଏ ପରେ ବୋ, ଦେଖ ତ, ମୋର୍ ବହେନ ଥିଲା ଯେ କେତେ ଉପାସ ବାର ମୋର୍ ସାଙ୍ଗେ ନିର୍ଜଲା ଉପାସ କରୁଥିଲା। ହେଲେ ମୁଇଁ ତୋର ସାଙ୍ଗେ ଝଗଡ଼ା ଲାଗଲି, ପଲେଇ ଆଇଲି ବୋ।
ହଉ ହଉ ହଉ, ଛାଡ଼ ବୋ ଛାଡ଼। ଶୁନ ତ, ତୋର ବହେନ ନି ନ ଯେ କାଁ ହେଲା ବୋ, ମୋର୍ ବହେନ ତ ଅଛେ। ତୁଇ ଚାଲ, ମୋର୍ ବହେନ ଆଜ ତୋତେ ଭାଇ ଜିଉଁତିଆ କରବା।
ହଁ ବୋ।
ହଁ ଯେ, ତୁଇ ଝଗଡ଼ା କାଁ ହେଲା ଯେ ଲାଗୁଛୁ ବୋ ତୋର ବହେନ ନା?
କାଁ କରମି ବୋ, ମଦ ପିଇଦେଲି ଆର୍ ଝଗଡ଼ା ଲାଗଲି ବୋ।
ମଦ ଗୋଟେ ପିସୁ କେ ବୋ, ଦେଖିଲୁ ମଦ ଲାଗି ତୋର ବହେନ ତୋତେ ଛାଡ଼ି କରି ପଲେଇ ଯାଇଛେ।
ହଏ ବୋ, ଶୁନ ଭାଇମାନେ, ଏନ୍ତା ଭୁଲ କିଏ ନାଇଁ କରବ, ଆରୁ ମୋର୍ ଲେକିନ୍ ଏନ୍ତା ଗୁଲଗୁଲା ନି ହେବ।
ତୁଇ ଯା, ତୋର ବହେନ କେ ପହଲା ଭୁଲ ମାଗବୁ, ତାପରେ ମୁଇଁ ବି ମୋର୍ ବହେନ ଆବାର ତୋତେ ଭାଇ ଜିଉଁତିଆ କରବା, ବୁଝିଲୁ?
ହଁ ବୋ, ଭୁଲ ମାଗବି ଆର୍ ତମ ଘରକେ ଯିମି। ଚାଲ ସେ ଚାଲ। କଣ ବୋ, ଏକଲା ଏକଲା ପଲେଇଛୁ? ତୁଇ ଏନ୍ତା ଚକଚକ ଡ୍ରେସ ରହିଛୁ ଆର୍ ମତେ କୁହାଟା ଗୋଟେ ପିନ୍ଧେଇ ଦେଇଛୁ କାଇଁ ବୋ?
ନାଇଁ ସବୁ ମୁଇଁ ନାଇଁ ଏମିତି, ହେ ଭାଇ ଫୋନ କଲେ ବୋଲି ପିନ୍ଧି କରି ଆଲି।
ଭାଇ ଫୋନ କଲେ ଯେ ମତେ ତ ତୁଇ କହିଲୁ, ମୁଇଁ ତୋରେ ଖେଲି ଯାଇଥିଲି ଆର୍ ମତେ ଆଣି ପକାଲୁ। ଏନ୍ତା କଲେ ହେବା କେଁ ବୋ?
ଏନ୍ତା ଜିନିଷ ମାନେ ହେସି ଆଜ୍ଞା।
ଆଚ୍ଛା, ଏଟା କେନ୍ଥିରେ ତିଆରିଛ?
ଏଇଟା ମୁଇଁ ତ ନି ତିଆରି ଆଜ୍ଞା, ଏଇଟା ମଗା ହେଇଛେ ଏଇଟା।
ହୁଁ ହୁଁ ହୁଁ
ମୁଇଁ ଦୁଇ ଭଏସ କହୁଛେ, ମୁଇଁ ମୋରଟା ବି କହୁଛେ ଆର୍ ତାରଟା ବି କହୁଛେ, ଭିତରେ ଅପରେଟିଂ ଅଛେ ଏଇଟା। ଏଇଟା ମାନେ କାହିଁ ଯାଇଥିଲି, କାଣା ପିଲା ରେଞ୍ଚ, କାଣା ଖାଇଲୁ ବୋ?
ଆଜି ସୁଜି ଆର୍ ଉପମା ଖାଇନି ବୋ, ଆଜି ସୁଜି ଆର୍ ଉପମା। ହେତେ ଖାସଲି ନା, ଚିକେନ ଚାଉମିନ ଟିକେ ଖାଇଥିଲେ ଭଲ ଲାଗିଥିତା ବୋ।
ହେ ବୋ, ଚିକେନ ଚାଉମିନ ଖାଇବୁ କେଁ ବୋ, ଦେଶୀ ଖାନା ଖା।
ହଁ ପୁରା ବୋ, ଟିକେ ଭଲ ନି ଲାଗବାର।
ଏଇ ଜିନିଷ ମାନେ ହେବା।
ଆଉ କାଣା କାଣା ତମର ଆର୍ଟ ଅଛି, କେନ୍ତା କରୁଛ?
ଆଉ ମୁଇଁ ପହଲା ଆକ୍ଚୁଆଲି ମୁଇଁ ଗୋଟେ ଥିଏଟର ଆର୍ଟିଷ୍ଟ ଆଜ୍ଞା, ହେଲା ଡ୍ରାମା ଆର୍ଟିଷ୍ଟ।
ଆଚ୍ଛା। ହୁଁ ହୁଁ
ମାନେ ମୁଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇଛେ, ମାନେ ସମ୍ବଲପୁରରେ କରିଛେ, ଭବାନୀପାଟଣାରେ କରିଛେ, ଏନ୍ତା ହେଇକରି ଆମେ ପୁନେରେ ବି କରିଛୁ ସୋ। ଆର୍ ସେନୁ ସିଲେକ୍ଟ ହେଇକରି ବହୁତ କମ୍ ଲୋକ ଜାଣିଛନ୍ ଆମକୁ। ଆମେ ଦୁବାଇ ସିଲେକ୍ଟ ହେଇଥିଲୁ। ଆମେ ଦୁବାଇ ସିଲେକ୍ଟ ଆମର ବିଭିନ୍ନ ଆକ୍ଚୁଆଲି ଆମର କ୍ଲବ୍ର ହେତେବେଳେ ରେଜିଷ୍ଟ୍ରେସନ୍ ନେଇ ହେଇତି, ଆମକୁ ସରକାରୀ ସହାୟତା ବି ଟିକେ ନେଇ ମିଲି ପାରିଲା, ଯେହେତୁ ଆମେ ନେଇ ଯାଇପାରି। ବାକି ଇନ ଆର୍ ଟିକେ କହେମି, ମୋର୍ ଗୁରୁ ଯେନ୍ଟା ସଞ୍ଜୀବ କୁମାର ନାୟକ, ସେ ଏକଲା ହିଁ ଦୁବାଇ ଗଲେ ଡ୍ରାମା କରି, ଆର୍ ସେ ସେକେଣ୍ଡ ପ୍ରାଇଜ୍ ଏକକ ଅଭିନୟରେ କରି କରି ଆଇଲେ। ଏଇଟା ହଉଛେ ମୁଇଁ ଆକ୍ଚୁଆଲି ଥିଏଟର ଆର୍ଟିଷ୍ଟ।
ଓ, ଥିଏଟର ଆର୍ଟିଷ୍ଟ ମାନେ ଥିଏଟର ମାନେ କରିଛ?
ଥିଏଟର, ଗୀତି ନାଟ୍ୟ ବି କରିଛେ ଆଜ୍ଞା।
ତାର ଆଚ୍ଛା, ବିଭିନ୍ନ ଆଡ଼େ ତମର କଳା ପ୍ରଦର୍ଶନ କରିଛ।
ହଁ
ତାର ବାଦ ଏଇଟା ଗୋଟେ ତମର ଆଗ୍ରହ ଆସିଗଲା ହଠାତ୍ ବୋଲେ ଏଇଥିରେ ତମେ ମାତି ପଡ଼ିଲ।
ଆଜ୍ଞା, ସେଟା ବି ଚାଲୁ ଅଛେ।
ଆଚ୍ଛା
ଭିଡ଼ିଓ ବି ଏବେ ଭିଡ଼ିଓ ମାନେ ଆସୁଛେ, ଭିଡ଼ିଓ ମାନେ ୟୁଟ୍ୟୁବରେ ବି ଆସୁଛେ ଭିଡ଼ିଓ, ସେଟା ବି ଅଛେ।
ଆଚ୍ଛା, ଆପଣ ଏଇ ଯେନ୍ ଶବ୍ଦଭ୍ରମଟା କରୁଛନ୍,
ଆଜ୍ଞା।
ଘରେ ଅଭ୍ୟାସ କରୁଛନ୍?
ଆଜ୍ଞା,
ଆପଣ ଘରର ସମର୍ଥନ କାଣା ରହିସି?
ଘରର ସମର୍ଥନ ପୁରା ରହୁଛେ ଆଜ୍ଞା।
ସମସ୍ତେ ସମର୍ଥନ କରୁଛନ୍?
ସମସ୍ତେ ସମର୍ଥନ କରୁଛନ୍।
ଆପଣ ସ୍ତ୍ରୀ ବିରକ୍ତ ନାଇଁ ହନ୍?
ନାଇଁ, ସେ ତ ଉଲ୍ଟା କହୁଛନ୍ ଯେ ନିକେ ଆର୍ ଟିକେ କେନ୍ତା କରି ଫାଇନ୍ ହେବା, ଆର୍ ଟିକେ କେନ୍ତା କରି ଭଲସେ ହେବା, ସେନ୍ତା କହେସନ୍। ଆଉ ଏଇଟା ଚାଲୁ, ତମର ଚାଲୁ ବୋଲସନ୍ ଆଉ ଫୁଲ୍ ସପୋର୍ଟ କରସନ୍।
ଇ କଳାଟାକେ ଲୋକେ ଆହୁରି ଗ୍ରହଣ କରିପାରିବେ ବୋଲି ଆପଣଙ୍କର କାଣା ବିଶ୍ୱାସ ଅଛି?
ହଁ, ମୋର ପୁରା ବିଶ୍ୱାସ ଅଛେ ଆଜ୍ଞା। କାଏଁଥିର୍ ଲାଗି ଇ କଳାକେ ଯେନ୍ଟା ଲୁକି ଯାଇଥିଲା, ମୁଇଁ ସେଟାକେ ଆମର ବଲାଙ୍ଗୀର ମାଟିରେ ବାହାର କରିଯାଏ। ଆର୍ ଲୋକ ବହୁତଟେ ପ୍ୟାର ଦଉଛନ୍, ଭଲ୍ ହଉଛେ ବୋ, ଯେ ଭେଟଲେ ମେସେଜ ବି ପର୍ସନାଲ କରୁଛନ୍, ଆଗକେ ଚାଲୁ ବୋଲୁଛନ୍।
ହଁ,
ଆର୍ ମୋର ପୁରା ବିଶ୍ୱାସ ଅଛେ ଆହୁରି ଲୋକ କରିପାରବେ।
ଇଥି ତ ବିଶେଷ କରି ଗୋଟେ ଜିନିଷ ହେସି ଯେ ଆପଣ କୌତୁକିଆ ଯେତିକି କରିପାରିବେ, ଯେତିକି କମେଡି କରିପାରିବେ, ସେତିକି ଜନାଦୃତ ହେବା।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କର ଏଇ ପୁତୁଲାର ନାଁ କାଣା ଦେଇଛନ୍?
ତାର ନାଁ ରେଞ୍ଚ ଦିଆ ହେଇଛେ ଆଜ୍ଞା।
ଆଉ ଏଇଟା ମାନେ ବାପ ପୁଅର ସମ୍ପର୍କ କି କକା ପୁତୁରାର ସମ୍ପର୍କ ନେଇକରି ଆପଣ ଏଠି ତାମାନେ କମେଡି ଆରମ୍ଭ କରୁଛନ୍?
ହଁ, କକା ପୁତୁରା ସମ୍ପର୍କ ନେଇକରି। କାଣା କି କାରଣ ଆମର ବଲାଙ୍ଗୀରିଆ ଦେଖୁନ୍, ଗୋଟେ ଜିନିଷଟେ ଯାହାକେ ଦେଖିବେ ଭାଇ ଦାଦା କମ୍ ବୋଲସନ୍, କାଣା ପିଲା, କାଣା ପିଲା ବେଲେ ସେହି ଜିନିଷକେ ନେଇକରି କାଣା ପିଲା ବେଲେ କିମିକ ଲାଗ୍ବା, ବେଲେ ସେ ଲୋକ ଟିକେ ଖୁସି ହେବେ।
ହୁଁ ହୁଁ ବୋଲେ ଲୋକ ଟିକେ ଖୁସି ହେବେ ସେଥିରେ। ହଁ ହଁ।
ବେଲେ କାଣା ଭାଇ ରେଞ୍ଚ ବେଲେ ସେ ଟିକେ ନେଇ ହେଇପାରେ। ଆର୍ ମୁଇଁ କହେମି କାଣା ପିଲା ରେଞ୍ଚ ବେଲେ
କଣ ବୋ, କଣ ପିଲା?
ବେଲେ ଏଇଟା ମାନେ କିମିକ ଲାଗ୍ବା, ସେଥିର୍ ଲାଗି ବୋଲି ତାହାକେ ପିଲା କକା ପୁତୁରାର ଏଇଟା ଦିଆହେଇଛି।
ଆଚ୍ଛା, ଇତାର ମାଧ୍ୟମରେ ଆପଣ ଯେନ୍ ଗୋଟେ ବାର୍ତ୍ତା ଦେବାର କଥା କହୁଥିଲେ, କାଣା ବାର୍ତ୍ତା ଦେବାର ଲାଗି ସମାଜକେ ଆପଣ ଚାହୁଁଛନ୍?
ନାଇଁ ଦେଖୁନ୍, ବାର୍ତ୍ତା ତ ଦଉଛେ, ଆର୍ ବି ଭଲ୍ ଦେମି।
ହୁଁ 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 ହୁଁ
ଆର୍ ସମାଜକେ ଆର୍ ଗୁଟେ ବାର୍ତ୍ତା ବଡ଼ ଜିନିଷଟେ, ଆମର ଯେନ୍ଟା କୋଶଲି ଭାଷା ଲୁକି ଯାଉଛେ, ବୋଲେ କୋଶଲି ଭାଷାରେ ହିଁ ମୁଇଁ ସବକୁ ଏକା ଏ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ।
ହୁଁ ହୁଁ
ଆମର କୋଶଲି ଭାଷାରେ।
କୋଶଲି ଭାଷାର ଉନ୍ନତି ଲାଗି କିଛି କାମ କରବାର ଲାଗି ଚାହୁଁଛନ୍ତି ମାଧ୍ୟମରେ।
କୋଶଲି ଭାଷାର ଉନ୍ନତି ଲାଗି।
ଏଇଟା ଗୋଟେ ମାଧ୍ୟମ ହେଇପାରିବ
ଏଇଟା ଗୋଟେ ମାଧ୍ୟମ ମୋର ଗୋଟେ, ଏଇଟା ଗୋଟେ ମାଧ୍ୟମ।
ଆଚ୍ଛା, ଯଦି ଖାଲି ଆପଣ କୋଶଲି ଭାଷାରେ ହିଁ କରିବେ ତ ଅନ୍ୟ ରାଜ୍ୟରେ କିମ୍ବା ଧରୁନ୍ ଆପଣ ପୂର୍ବାଞ୍ଚଳ ଗଲେ କିମ୍ବା ଆଉ କେନ୍ ରାଜ୍ୟକେ ଗଲେ, ସେ ଜାଗାରେ ଆପଣ ଆଦୃତ ହେଇ ନାଇପାରନ୍। ତ କୋଶଲି ଭାଷାରେ ଯଦି କରିବେ, ଆମର ଏଇ ଗୋଟେ ଅଞ୍ଚଳ ଭିତରେ ସୀମିତ ହେଇକି ରହିବା ଲାଗି ଚାହୁଁଛନ୍ କି?
ନାଇଁ, ଶୁଣୁନ୍, ସେ ବାହାରେ ବି ଆମର ଲୋକମାନେ ଅଛନ୍। ଦେଖୁନ୍, ଆମର କଳାକାର ମାନେ ଯାଉଛନ୍ ଫରେନ୍ରେ, ଆମର ଭାଷାରେ କରି କରି ଯାଉଛନ୍। ବେଲେ ମୁଇଁ କାଁ ହେଲା ଯେ ନାଇଁ କରିପାରମି? ମୁଇଁ କରମି, ଖାଲି କୋଶଲି ଭାଷାରେ ହିଁ କରମି। ଆର୍ କୋଶଲି ଭାଷାରେ ଦିଲ୍ଲୀ, ମୁମ୍ବାଇ ଯେନ୍କେ କାଣା ହେ।
ହଁ, ଆମର ନୂଆଖାଇ ପାଳନ ହଉଛି, ଆମର ବିଭିନ୍ନ ପର୍ବପର୍ବାଣୀ, ଆମର ମାନେ ଗୋଷ୍ଠୀ ମାନେ ଅଛନ୍ତି, ସେମାନେ କରୁଛନ୍।
ଯେନ୍କେ ଗଲେ।
ଆପଣ ସେମାନଙ୍କ ନିକେ ପହଞ୍ଚିବାର ଲାଗି ଚାହୁଁଛନ୍।
ବାସ୍, ସେମାନଙ୍କ ଲାଗି କୋଶଲି ଭାଷାରେ ଆମର ଏଇଟା କର୍ମି ଏକା।
ଯାହା ହଉ, ଆଜି ଆପଣ ଆସିଲେ, ଗୋଟେ କୌତୁକିଆ କଳାକେ ନେଇକରି ଆମର ଦର୍ଶକମାନଙ୍କୁ ଅନେକ କଥା କହିଲେ, ଅନେକ ଜିନିଷ ଆମେ ଜାଣି ବି ନାଇଥାଇ ଏ ବାବଦରେ ଆମକୁ ଜଣାଲେ। କୋଶଳ ପ୍ରଭା ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।